ବାଜିଲା 2024 ନିର୍ବାଚନୀ ବିଗୁଲ୍। ସମସ୍ତ ରାଜନୈତିକ ଦଳମାନେ ନିଜ ଆସନ ବଞ୍ଚାଇବାକୁ ଆରମ୍ଭ କଲେଣି କସରତ। ମାହାଙ୍ଗାରେ ଆସନ୍ତା ଜୁନ୍ 1 ତାରିଖରେ ରହିଛି ମତଦାନ। ଏଣୁ ଏବେଠାରୁ ଶାସକ ଦଳର କର୍ମୀମାନେ ବୈଠକ କରି ସରକାରଙ୍କ ବିଭିନ୍ନ ଯୋଜନା ଓ ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କୁ ଅବଗତ କରାଇବାକୁ ଅଣ୍ଟା ଭିଡ଼ିଲେଣି। ଆଜ୍ଞା ହଁ, ନିର୍ବାଚନ ତାରିଖ ଘୋଷଣା ହେବାର ଗୋଟେ ଦିନ ପରେ ମାହାଙ୍ଗାରେ ଶାସକ ଦଳର କର୍ମୀମାନେ ବେଶ୍ ତତ୍ପର ହୋଇଉଠିଛନ୍ତି। ମାହାଙ୍ଗା ବ୍ଲକର ପ୍ରଥମ ପଞ୍ଚାୟତ ଭାବେ ଲଳିତଗିରି ପଞ୍ଚାୟତର ଗୁରୁଜନ, ମୁରବୀ, ଯୁବ ଓ ଛାତ୍ରମାନଙ୍କୁ ନେଇ ନିର୍ବାଚନୀ ରଣନୀତି ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ ଭାବରେ ମାହାଙ୍ଗାରେ ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଲଳିତଗିରି ପଞ୍ଚାୟତରେ କିପରି ସାଧାରଣ ଲୋକେ ଉପକୃତ ହେଉଛନ୍ତି, ସେହି ସବୁ ଯୋଜନା ଓ ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ଘରେ ଘରେ ପହଞ୍ଚି ଅବଗତ କରାଇବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଯେପରି ଘରେ ଘରେ ଶଙ୍ଖନାଦ କରି ବିଧାୟକ ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରି ଲଳିତଗିରି ପଞ୍ଚାୟତ ତରଫରୁ ଆଗାମୀ ନିର୍ବାଚନରେ 1000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡି ଆଗୁଆ ରହିବ ବୋଲି ଶତାଧିକ କର୍ମୀମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏହି ବୈଠକରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସିଂ, ଜୋନ୍ ସଭାପତି ନିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ପଞ୍ଚାୟତର ବରିଷ୍ଠ ରାଜନେତା କୈଳାସ ସିଂ, ବ୍ଲକ ଯୁବ ବିଜେଡି ଉପସଭାପତି ହରପ୍ରତାପ ନାୟକ, ଆମ୍ବେଦକର ବ୍ଲକ ସଭାପତି ଅଶୋକ ମଲ୍ଲିକ, ପଞ୍ଚାୟତ ଯୁବ ସଭାପତି ଅମୂଲ୍ୟ ଦାସ, ପଞ୍ଚାୟତ ଛାତ୍ର ସଭାପତି ଦେବେନ୍ଦ୍ର ଜେନା, ଯୁବ ନେତା ମହେନ୍ଦ୍ର ପୃଷ୍ଟି, ଅଶୋକ ବେହେରାଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଜାଣିଲେ।
Bureau report, Odisha digital.
17 ତାରିଖରେ ବୈଠକ ହେବା ପାଇଁ ହଠାତ୍ ଗତକାଲି ମୋତେ ସେ ଫୋନ୍ କଲେ, ମୁଁ ରହିପାରିବି ନାହିଁ। ବଳରାମ।
ତେଣୁ ସେଇଥିପାଇଁ ସେମାନେ ଭୋଟ କମାଉଛନ୍ତି। ତେଣୁ ଏଥିପ୍ରତି ଆମେ ସତର୍କ ରହିବା। ତାପରେ ବହୁ କର୍ମୀ ଅସନ୍ତୁଷ୍ଟ ଅଛନ୍ତି ଆମର ଯେଉଁ ପଞ୍ଚାୟତର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ କାର୍ଯ୍ୟକଳାପ।
କ'ଣ ଆପଣଙ୍କ ପରିଚୟ?
ଜଗବନ୍ଧୁ ସେଠୀ, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ମାହାଙ୍ଗା।
କ'ଣ ଆଜି ଯେଉଁ ଲଳିତଗିରି ପଞ୍ଚାୟତରେ ନିର୍ବାଚନ ବିଗୁଲ ବାଜିଲା ପରେ ଯେଉଁ ବୈଠକ ହେଉଛି, କ'ଣ ପାଇଁ ଏ ବୈଠକ ଥିଲା ଏବଂ କ'ଣ?
ଆଜି ଲଳିତଗିରି ପଞ୍ଚାୟତରେ ଆମର ଯେଉଁ ଆଗରୁ ଥରେ ଭାଇମାନେ ବସିଥିଲେ, ମୁଁ ମଧ୍ୟ ସମୟ ଦେଇପାରିନଥିଲି। ଆଜି ପୁଣି ସ୍ଥିର କରିଥିଲେ, ଆଜି ବୈଠକଟି କରିଛନ୍ତି। ଆଜି ଆମେ ଲଳିତଗିରି ପଞ୍ଚାୟତରେ ଶୃଙ୍ଖଳିତ ପଞ୍ଚାୟତ, ଆମେ ସବୁ କର୍ମୀଙ୍କଠାରୁ ମତ ନେଇଥିଲୁ, କିଶୋର ଭାଇ ନେଇଥିଲେ, ବିଧାୟକଙ୍କ ନେତୃତ୍ୱରେ ସମସ୍ତଙ୍କୁ ଡାକିଥିଲେ। ଆଜି ଆମେ ଏଇ ମିଶନ ଶକ୍ତି ଘରେ ବସିଥିଲୁ। ବସିକି ଏଠି ନିଷ୍ପତ୍ତି ନେଲୁ ଯେ ଆମେ ଆଗାମୀ ନିର୍ବାଚନ ପାଇଁ ଆମେ କେମିତି ସଜବାଜ ହେବା, ଅଧିକରୁ ପ୍ରତାପବାବୁଙ୍କୁ ଲଳିତଗିରି ପଞ୍ଚାୟତ କେମିତି ଅଧିକରୁ ଅଧିକ ଭୋଟ ଦେବା, ସେଇ ବାବଦରେ ଆଜି ବୈଠକଟି ହୋଇଥିଲା।
19 ନିର୍ବାଚନ, 24 ନିର୍ବାଚନ, ଆକାଶ ପାତାଳ ତଫାତ।
19 ନିର୍ବାଚନ ଚାହିଁ ଆଜି 24 ନିର୍ବାଚନ ଲଳିତଗିରି ପଞ୍ଚାୟତ ମାହାଙ୍ଗାରେ ଲଳିତଗିରି ନିଆରା ପଞ୍ଚାୟତ। ଏଇ ପଞ୍ଚାୟତରେ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ସମସ୍ତେ ଅଛନ୍ତି। ଆଉ ସମସ୍ତେ ମନ ଏକତ୍ର ହୋଇ 19 ନିର୍ବାଚନ ଚାହିଁ 24ରେ ଅଧିକରୁ ଅଧିକ ଭୋଟ ପ୍ରିୟ ପ୍ରତାପ ଦେବେ। ଯେହେତୁ ପ୍ରିୟ ବିଧାୟକ, ସେ ସବୁ ପାଇଁ ଆମର ଲଳିତଗିରି ପାଇଁ ଅଧିକରୁ ଅଧିକ ସହାୟତା ଯୋଗାଇଛନ୍ତି। ମଧ୍ୟ ସବୁବେଳେ ତାଙ୍କ ଦୁଆର ମୁହଁ ଆମ ମାହାଙ୍ଗା ପାଇଁ ସବୁବେଳେ ଖୋଲା। କିନ୍ତୁ ଏଇ ନିଷ୍ପତ୍ତି ନେଇଛି ଲଳିତଗିରି ପଞ୍ଚାୟତ, ଆମକୁ ଭଲ ଲାଗିଲା କି ପ୍ରଥମ ଯେଉଁ ମୋ ଜୋନ୍ର ପ୍ରଥମ ବୈଠକ ଲଳିତଗିରିରେ ହେଲା 24 ପାଇଁ। ଏଇଠି ସମସ୍ତେ ଆଜି ଏକତ୍ର ହୋଇଛନ୍ତି। ପୁଣି ଆଗାମୀ ଦିନରେ ବସିବେ ଆଉ ସବୁଠୁ କେମିତି ପ୍ରିୟ ବିଧାୟକଙ୍କୁ ଅଧିକରୁ ଅଧିକ ଭୋଟ ଦେବେ 24 ନିର୍ବାଚନ।
ଆପଣଙ୍କ ନାଁ?
କିଶୋର ଚନ୍ଦ୍ର ସିଂ, ମାହାଙ୍ଗାର ପ୍ରାକ୍ତନ ଅଧ୍ୟକ୍ଷ।
ଆଜି ଲଳିତଗିରି ପଞ୍ଚାୟତର ଦ୍ୱିତୀୟ ବୈଠକ ହୋଇଥିଲା ଏବଂ ଆଜି 24 ନିର୍ବାଚନ ଘୋଷଣା ହେଇଛି। କ'ଣ ବୈଠକରେ ସବୁ ଆଲୋଚନା ହେଲା?
ଆସନ୍ତା ନିର୍ବାଚନରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଜେନା ବିଧାୟକ ପ୍ରାର୍ଥୀ ହେବେ ଏବଂ ସେଥିରେ ତାଙ୍କୁ ଏବଂ ସାଂସଦ ଯିଏ ପ୍ରାର୍ଥୀ ହେବେ, ଦୁଇ ଜଣଙ୍କୁ ଆମେ 1000 ଅଧିକ ଭୋଟ ମାହାଙ୍ଗା ତରଫରୁ ବା ଲଳିତଗିରି ପଞ୍ଚାୟତ ତରଫରୁ ଅଧିକ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲୁ ଏବଂ ପ୍ରତିଜ୍ଞାବଦ୍ଧ ହେଲୁ।
କେତେ ବୈଠକରେ କେତେ ୱାର୍ଡ଼ରୁ କେତେ ଲୋକ ଆସିଥିଲେ?
ଆମର ୱାର୍ଡ଼ ମେମ୍ବର ପ୍ରାୟ ପ୍ରତ୍ୟେକ ୱାର୍ଡ଼ରୁ ଆସିଥିଲେ, ମୁରବୀମାନେ ଆସିଥିଲେ, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ଥିଲେ, ନୀରବ ଥିଲେ, ଜିଲ୍ଲା ପରିଷଦ ସଭ୍ୟ ବି ଥିଲେ ଏବଂ ଆଉ ମାନ୍ୟଗଣ୍ୟ ବ୍ୟକ୍ତି, ବନ୍ଧୁମାନେ ସବୁ ଉପସ୍ଥିତ ଥିଲେ।
ପୂର୍ବ ବୈଠକ ଅପେକ୍ଷା ଏ ବୈଠକରେ କ'ଣ ପଦକ୍ଷେପ ନେଲେ?
ପୂର୍ବ ବୈଠକ ମାତ୍ର ପ୍ରସ୍ତୁତି ବୈଠକ ଥିଲା, ପ୍ରଥମ ବୈଠକ। ଏଇଟା ଦ୍ୱିତୀୟ ବୈଠକରେ ଅଧିକ ସକ୍ରିୟ ଆମେ ହେଇଛୁ, କ୍ରିୟାଶୀଳ ହେଇଛୁ ଏବଂ ପର ମୁହୂର୍ତ୍ତରେ ବିଧାୟକ ସହିତ ପରାମର୍ଶ କରି ଏକ ବୈଠକ ହେବା ପାଇଁ ନିଷ୍ପତ୍ତିର ଦାୟିତ୍ୱ ନେଇଛନ୍ତି ନୀରବ।
ଏ ବୈଠକରେ କେଉଁମାନଙ୍କୁ ନେଇକି ସଂଗଠନ ହେବ?
ସମସ୍ତେ, ଆମର ସମସ୍ତେ କର୍ମୀ, ଘରେ ଘରେ ଆମର କର୍ମୀ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଆମର ବୈଠକ କରିବୁ।